ତ ଏଠି ମୁଁ ମନ୍ଦିରକୁ ଆସିଯାଇଛି, ପ୍ରବଳ ଭିଡ଼ ଅଛି, ତେଣୁ ଏଠି ଭୋଗ ରେଡ଼ି କରିକି ମୁଁ ନେଇଯିବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଯେଉଁ ଦୁବ ରହିଛି, ଏଇଟା ଗଣେଶଙ୍କୁ ଆଜି ନିହାତି ଭାବରେ ଦିଆଯାଏ। ଦୁବ ଗୋଟେ ଜିନିଷ ସହର ଜାଗାରେ କିଣିବାକୁ ପଡ଼ୁଛି, ଯାହାର ବିଡ଼ା ହେଉଛି 7 ଟଙ୍କା। ଦୁବ ମାନେ ସହର ଜାଗାରେ କିଣିବାକୁ ପଡ଼ୁଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ବର୍ଷା ତ କଣ୍ଟିନ୍ୟୁଅସଲି ଏଠି ଲାଗି ରହିଛି। ଆପଣମାନଙ୍କର ସେଇପଟେ ବର୍ଷା କେମିତି ଲାଗି ରହିଛି ଜଣେଇବେ। ବର୍ଷା ପାଇଁ ଟିକେ ଅସୁବିଧା ହେଉଛି, ଚାରିଆଡ଼େ କାଦ ଆଉ କାଦ, ପ୍ରବଳ ଭିଡ଼ ଏଇଠି। ଏଇଟା ଗୋଟିଏ ଜାଗା, ସବୁ ଠାକୁର ଏଇ ଜାଗାରେ ଅଛନ୍ତି। ଯେଉଁମାନେ ଏଠିକି ଆସିଛନ୍ତି, ଯେଉଁମାନେ ଜାଣିପାରୁଛନ୍ତି, କମେଣ୍ଟରେ ନିଶ୍ଚିତ ରୂପରେ ଜଣାଇବେ ଏଇଟା କେଉଁ ମନ୍ଦିର ହେଇଥିବ। ପୂଜା ଫଙ୍କସନ୍ ଦିନମାନଙ୍କରେ ମୁଁ ମନ୍ଦିରକୁ ନିଶ୍ଚିତ ଭାବରେ ଆସେ। ଆଉ ମୋ ଭିଡ଼ିଓ ସବୁ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଗଣେଶ ହେଉଛନ୍ତି ବିଘ୍ନ ବିନାଶକ, ସମସ୍ତଙ୍କର ବିଘ୍ନ ଦୂର କରନ୍ତୁ। ସବୁ ଫ୍ରେଣ୍ଡସ୍ ଆଉ ଫଲୋଅର୍ସମାନଙ୍କୁ ମୋର ଗଣେଶ ଚତୁର୍ଥୀର ଶୁଭେଚ୍ଛା ଆଉ ଶୁଭକାମନା। ଗଣେଶ ମନ୍ଦିର ଆଜି କେଉଁମାନେ ଯାଇଛନ୍ତି, କମେଣ୍ଟରେ ଜଣାନ୍ତୁ। ଆଉ ମୋ ଭିଡ଼ିଓ ଏମିତି ଭଲ ଭଲ ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ ବି କରନ୍ତୁ, ତାହେଲେ ମୋତେ ଭିଡ଼ିଓ କରିବାକୁ ଭଲ ଲାଗିବ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଭିଡ଼ିଓ କରିବାକୁ ପ୍ରୋତ୍ସାହନ ଦେବ। ତ ସାଙ୍ଗମାନେ, ରହୁଛି, ସମସ୍ତଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ।